ଆଜିର ପ୍ରସଙ୍ଗ ବିଷୟ ଜାତୀୟ ଉପଭୋକ୍ତା ଦିବସ ଏକ ଅନୁଶୀଳନ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନା ମହେନ୍ଦ୍ର କୁମାର ମାଝୀ। ଉପଭୋକ୍ତାଙ୍କୁ ସେମାନଙ୍କର ଅଧିକାର ସମ୍ପର୍କରେ ସଚେତନ କରିବା ଲକ୍ଷ୍ୟରେ ପ୍ରତିବର୍ଷ ଡିସେମ୍ବର 24 ତାରିଖକୁ ଜାତୀୟ ଉପଭୋକ୍ତା ଦିବସ ଭାବେ ପାଳନ କରାଯାଇଥାଏ। ଚଳିତ ବର୍ଷ ଏହି ଦିବସ ପାଳନର ବିଷୟବସ୍ତୁ ରହିଛି ଆଭାସୀ ଶୁଣାଣି ଏବଂ ଉପଭୋକ୍ତା ନ୍ୟାୟ ପାଇଁ ଡିଜିଟାଲ ବ୍ୟବସ୍ଥା। ଆମର ଦୈନନ୍ଦିନ ଜୀବନକୁ ଲକ୍ଷ୍ୟ କଲେ କୌଣସି ନା କୌଣସି କ୍ଷେତ୍ରରେ ଆମେ ଉପଭୋକ୍ତା ହିସାବରେ ପରିଗଣିତ ହୋଇଥାଉ। ଉପଭୋକ୍ତା କହିଲେ କେବଳ ଯେ ସଉଦା ଓ ପରିବା କିଣାକୁ ବୁଝାଯାଏ ତାହା ନୁହେଁ, ବରଂ ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ ଭଳି ପ୍ରତିଦିନ ଦୈନନ୍ଦିନ ଜୀବନରେ ଆମେ ଉପଯୋଗ କରୁଥିବା କ୍ଷେତ୍ରଗୁଡ଼ିକ ପାଇଁ ଉପଭୋକ୍ତା ଭାବେ ବିବେଚିତ ହୋଇଥାଉ। ଉପଭୋକ୍ତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଖାଉଟି ସୁରକ୍ଷା ଆଇନ 1986 ମସିହାରେ ପ୍ରଣୟନ କରାଯାଇଥିଲା। ଉପଭୋକ୍ତାଙ୍କ ସ୍ୱାର୍ଥ ଏବଂ ଅଧିକାରକୁ ସୁରକ୍ଷିତ ରଖିବା ଏବଂ ସେମାନେ ଯେପରି ଅନ୍ୟାୟ ବାଣିଜ୍ୟ ଅଭ୍ୟାସ, ଠକେଇ ଏବଂ ଶୋଷଣରୁ ମୁକ୍ତ ରହିପାରିବେ, ଏହାକୁ ସୁନିଶ୍ଚିତ କରିବା ପାଇଁ ଏହି ଆଇନ କାର୍ଯ୍ୟକାରୀ କରାଯାଇଛି। ତେବେ ପରିବର୍ତ୍ତିତ ପରିସ୍ଥିତି ଏବଂ ଡିଜିଟାଲ କ୍ଷେତ୍ରର ବହୁଳ ବ୍ୟବହାରକୁ ଲକ୍ଷ୍ୟ ରଖି ନୂତନ ଉପଭୋକ୍ତା ସୁରକ୍ଷା ଆଇନ 2019ରେ ପ୍ରଣୟନ କରାଗଲା। ଉପଭୋକ୍ତାଙ୍କୁ ତ୍ୱରିତ ଏବଂ ଆହ୍ୱାନମୁକ୍ତ ନ୍ୟାୟ ପ୍ରଦାନ କରିବା ଏହି ସଂଶୋଧିତ ଆଇନ ପ୍ରଣୟନର ମୂଳ ଲକ୍ଷ୍ୟ। ଡିଜିଟାଲ ମାଧ୍ୟମର ଉପଯୋଗ କରି ତୁରନ୍ତ ନ୍ୟାୟ ପାଇବା ପାଇଁ ଏହି ଆଇନର ବ୍ୟବସ୍ଥା ରହିଛି। ଏହି ଆଇନର ପରିସରକୁ ଅଧିକ ପରିବ୍ୟାପ୍ତ କରାଯାଇଛି। ଦୈନନ୍ଦିନ ଜୀବନରେ ଆମେ ଉପଭୋଗ କରୁଥିବା ବିଭିନ୍ନ କ୍ଷେତ୍ରକୁ ଏହାର ପରିସରଭୁକ୍ତ କରାଯାଇଛି। ଉପଭୋକ୍ତା ତାଙ୍କର ଅଭିଯୋଗକୁ ଇ ଫାଇଲିଂ ବ୍ୟବସ୍ଥା ମାଧ୍ୟମରେ ଦାଖଲ କରିପାରିବେ। ସେହିପରି ଉପଭୋକ୍ତାଙ୍କ ସହଯୋଗ ପାଇଁ ଜାତୀୟ ହେଲ୍ପଲାଇନ୍ ନମ୍ବର ମଧ୍ୟ ପ୍ରଚଳନ କରାଯାଇଛି। ଉପଭୋକ୍ତା ଆୟୋଗଙ୍କ ଆଦେଶଗୁଡ଼ିକ ପ୍ରଭାବଶାଳୀ ଢଙ୍ଗରେ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଉପଭୋକ୍ତା ସୁରକ୍ଷା ଆଇନ ମୁଖ୍ୟତଃ ଛଅଟି ଅଧିକାର ଉପରେ କାର୍ଯ୍ୟକାରୀ ହୋଇଥାଏ। ସେଗୁଡ଼ିକ ହେଲା ଉପଭୋକ୍ତାଙ୍କର ନିରାପତ୍ତା ଅଧିକାର, ଅବଗତ ହେବାର ଅଧିକାର, ଚୟନ କରିବାର ଅଧିକାର, ଅଭିଯୋଗ ପ୍ରଦାନ କରିବାର ଅଧିକାର, ପ୍ରତିକାର ପାଇବାର ଅଧିକାର ଏବଂ ଆଇନ ସମ୍ପର୍କିତ ସଚେତନ ଏବଂ ଶିକ୍ଷା ପାଇବାର ଅଧିକାର। ଉପଭୋକ୍ତାଙ୍କୁ ସେମାନଙ୍କର ଅଧିକାର ସମ୍ପର୍କରେ ସଚେତନ କରିବା ପାଇଁ ଦେଶ ଏବଂ ରାଜ୍ୟସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଆଇନ ସଚେତନତା କର୍ମଶାଳା ଆୟୋଜନ କରାଯାଇ ଉପଭୋକ୍ତାଙ୍କୁ ସେମାନଙ୍କର ଅଧିକାର ଏବଂ ବିଭିନ୍ନ କ୍ଷେତ୍ରରେ ରହିଥିବା ଆହ୍ୱାନଗୁଡ଼ିକର ମୁକାବିଲା ପାଇଁ ସଚେତନ କରାଯାଇଥାଏ। ସରକାରଙ୍କ ପକ୍ଷରୁ ଉପଭୋକ୍ତାଙ୍କ ସ୍ୱାର୍ଥରକ୍ଷା ଲକ୍ଷ୍ୟରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ଦିବସ ପାଳନ ଅବସରରେ ନୂଆଦିଲ୍ଲୀରେ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କେତେକ ଗୁରୁତ୍ୱପୂର୍ଣ୍ଣ ଯୋଜନାର ଶୁଭାରମ୍ଭ କରିଛନ୍ତି। ଉପଭୋକ୍ତାଙ୍କ ସ୍ୱାସ୍ଥ୍ୟ ରକ୍ଷା ଲକ୍ଷ୍ୟରେ ଜାଗୋ ଗ୍ରାହକ ଜାଗୋ ଆପ୍, ଜାଗୃତି ଆପ୍ ଏବଂ ଜାଗୃତି ଡ୍ୟାସବୋର୍ଡର ଶୁଭାରମ୍ଭ କରାଯାଇଛି। ଜାଗୋ ଗ୍ରାହକ ଜାଗୋ ଆପ୍ ମାଧ୍ୟମରେ ଉପଭୋକ୍ତା ସମସ୍ତ ପ୍ରକାର ଇ ବାଣିଜ୍ୟ କାରବାର ନେଇ ସୂଚନା ପାଇଥାନ୍ତି। ଏପରିକି ସ୍ୱାର୍ଥହାନି କ୍ଷେତ୍ରରେ ମଧ୍ୟ ଏହି ଆପ୍ ଉପଭୋକ୍ତାଙ୍କୁ ସତର୍କ କରାଇ ଦେଇଥାଏ। ସେହିଭଳି ଜାଗୃତି ଆପ୍ ମଧ୍ୟ ବିଭିନ୍ନ ଆହ୍ୱାନର ମୁକାବିଲା ଦିଗରେ ଉପଭୋକ୍ତାଙ୍କୁ ସଚେତନ କରାଇଥାଏ। ଅଭିଯୋଗ ଦାଖଲ ଏବଂ ଏହାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆଦି ସମ୍ପର୍କରେ ଏହି ଆପ୍ ଉପଭୋକ୍ତାଙ୍କୁ ସୂଚନା ପ୍ରଦାନ କରିଥାଏ। ସେହିଭଳି ଜାଗୃତି ଡ୍ୟାସବୋର୍ଡ ମଧ୍ୟ ଇ କମର୍ସ କ୍ଷେତ୍ର ଏବଂ ଉପଭୋକ୍ତାଙ୍କ ମଧ୍ୟରେ ଏକ ସମନ୍ୱିତ ମାଧ୍ୟମ ଭାବେ କାର୍ଯ୍ୟ କରିଥାଏ। ଏପରିକି ଉପଭୋକ୍ତାଙ୍କ ବିବାଦର ସମାଧାନକୁ ତ୍ୱରାନ୍ୱିତ କରିବାରେ ମଧ୍ୟ ଏହା ସହାୟକ ହୋଇଥାଏ। ସେହିଭଳି ଇ ମାପ୍ ପୋର୍ଟାଲର ମଧ୍ୟ ଶୁଭାରମ୍ଭ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ବ୍ୟବସାୟଗୁଡ଼ିକ ପାଇଁ ଲାଇସେନ୍ସ, ଯାଞ୍ଚ ଏବଂ ପଞ୍ଜୀକରଣ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିବା। ଏହାଦ୍ୱାରା ବ୍ୟବସାୟ ସହଜ ହେବା ସହ ଉପଭୋକ୍ତାଙ୍କ ଅଧିକାରକୁ ସୁରକ୍ଷିତ ରଖାଯିବା ସମ୍ଭବ ହୋଇପାରିବ। ସେହିଭଳି କୃତ୍ରିମ ବୁଦ୍ଧିମତ୍ତା ବ୍ୟବସ୍ଥାର ଉପଯୋଗ ମାଧ୍ୟମରେ NTH 2.0 National Test House ଯୋଜନାର ମଧ୍ୟ ଶୁଭାରମ୍ଭ କରାଯାଇଛି। ଏହି ନ୍ୟାସନାଲ ଟେଷ୍ଟ ହାଉସ୍ ହେଉଛି ଦେଶର ଏକ ଅଗ୍ରଣୀ ବୈଜ୍ଞାନିକ ଅନୁଷ୍ଠାନ, ଯାହା ପରୀକ୍ଷଣ, ଗୁଣବତ୍ତା ଏବଂ କ୍ୟାଲିବ୍ରେସନକୁ ସୁନିଶ୍ଚିତ କରିଥାଏ। ଖାଉଟି ଦିବସ ଅବସରରେ ଆଜି ଏହିଭଳି ଦୁଇଟି କେନ୍ଦ୍ର ଉଦ୍ଘାଟିତ ହୋଇଛି। ସମଗ୍ର ଦେଶରେ ଉତ୍ପାଦର ନିରାପତ୍ତା, ଗୁଣବତ୍ତା ଏବଂ ଉପଭୋକ୍ତାଙ୍କ ବିଶ୍ୱାସ ବୃଦ୍ଧି କରିବାରେ ଏହି ଦୁଇଟି କେନ୍ଦ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ବ୍ୟାପକ ଉପଯୋଗ ଦ୍ୱାରା ଉପଭୋକ୍ତାଙ୍କ ପାଖରେ ଇ ବାଣିଜ୍ୟ ପ୍ରକ୍ରିୟା ମାଧ୍ୟମରେ ସାମଗ୍ରୀ ପହଞ୍ଚି ପାରୁଛି। ଏହିସବୁ ବ୍ୟବସ୍ଥା ମାଧ୍ୟମରେ ଉପଭୋକ୍ତା ଏବେ ବି ବାଣିଜ୍ୟିକ ଠକେଇର ଶିକାର ହେଉଛି। କେବଳ ଇ ବାଣିଜ୍ୟ ବ୍ୟବସ୍ଥା ନୁହଁ, ସାଧାରଣ କିଣାବିକାରେ ମଧ୍ୟ ଉପଭୋକ୍ତା ବିଭିନ୍ନ ଆହ୍ୱାନରେ ସମ୍ମୁଖୀନ ହେଉଛି। ଏବେ ଏହାର ମୁକାବିଲା କରିବାକୁ ହେଲେ ଉପଭୋକ୍ତା ନିଜର ଅଧିକାର ସମ୍ପର୍କରେ ସଚେତନ ହେବା ଉଚିତ। ତେଣୁ ଆଇନ ସମ୍ମତ ଅଧିକାର ସମ୍ପର୍କରେ ଆସନ୍ତୁ ସଚେତନ ହେବା ଏବଂ ବାଣିଜ୍ୟିକ ଠକେଇରୁ ନିଜକୁ ସୁରକ୍ଷିତ ରଖିବା।